What if a single seed could create hundreds of livelihoods? What if one woman's dream would empower an entire community? Today, we bring you the story of a change maker who transformed agriculture into an opportunity for growth, sustainability, and women's empowerment. Welcome to Vikash Vani, the voice of inspiration, innovation, and impact. I am Astha, joined by my co-host Adyasha, and we welcome you all to today's special episode. At Vikash Vani, we bring stories of extraordinary individuals whose work inspires positive changes and meaningful impacts in the society. Today, we have a truly special guest whose journey beautifully combines of agriculture, entrepreneurship, forest conservation, women empowerment, and community development.
Our guest today is not just a farmer or entrepreneur. She is the leader who has empowered women and developed a value-added food product. Please join us in welcoming Mrs. Kamini Patel, ma'am. ନମସ୍କାର।
ନମସ୍କାର, ନମସ୍କାର।
It's an honor to have you on Vikash Vani.
Ma'am, ଦୟାକରି ଆପଣ ନିଜର ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ କାମିନୀ ପଟେଲ, ଭବାନୀପାଟଣା ବ୍ଲକ, କଳାହାଣ୍ଡି ଜିଲ୍ଲା, ମେଦିନୀପୁର ପଞ୍ଚାୟତ, ସରଲାଞ୍ଜି ଗାଁ।
ଆଉ ଚାଷ ବାସ କେ ବାଛବାର ଲାଗି ଆପଣଙ୍କୁ କେନୁ ପ୍ରେରଣା ମିଳିଥିଲା ମ୍ୟାମ୍?
ଚାଷ ତ ଆମର ପୂର୍ବପୁରୁଷରୁ କରୁଥିଲେ, ଆରୁ ଆଗରୁ ତ ଯେମିତି ସେମିତି ଭାବେ ଚାଷ କରୁଥିଲେ। ଆରୁ ସେ ଯେମିତି ସେମିତି ଚାଷ କରୁଥିଲେ ବୋଲେ ସେମାନେ ଯେନ୍ଟା ପାଇବା କଥା ସେତିକି ତ ସେମାନେ ନେଇ ପାଇ ପାରୁଥାଇ। ତାପରେ ଆମର ଗୋଟେ ଦାପ୍ତା ସଂସ୍ଥା ଅଛେ, ଦାପ୍ତା ସଂସ୍ଥା ତାର ସହାୟତାରେ ଆମକୁ ବିଭିନ୍ନ ପ୍ରକାର ଚାଷର ତାଲିମ ମାନେ ଦିଆଗଲା। ତ ସଂରକ୍ଷଣ କରବ, ତାପରେ ଫିଲ୍ଡ ପ୍ରସ୍ତୁତି, ତାପରେ ମଞ୍ଜିର ବିଶୋଧନ, ତାପରେ ଜୈବିକ ସାର ଔଷଧ ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ଭିଜିଟ ବି ଆମେ ଏକ୍ସପୋଜର ଭିଜିଟ ମାନେ ବି ସବୁ କରିଛୁଁ। ତାପରେ ସେ ସବୁ ଜାଣି ସାରିଲା ପରେ, ଦେଖି ସାରିଲା ପରେ, ତାପରେ ମୋତେ ଚାଷର ଜ୍ଞାନ କୁଶଳତା ବଢ଼ିଲା। ତାପରେ ଯାଇକିନା ମୁଇଁ ପ୍ଲାନିଂ ହିସାବରେ ଚାଷଟା ଆରମ୍ଭ କଲି।
ମ୍ୟାମ୍, ଏଇଟା ଆପଣଙ୍କ ଜୀବନକେ କେନ୍ତା ପ୍ରଭାବ ପକେଇଛେ, ତ ଟିକେ ଆପଣ ବତେଇ ଦେଉଛନ୍।
ନାଇଁ, ମୋର୍ ଜୀବନରେ ତ ଏଇଟା ଅଧିକ ଲାଭଦାୟକ, ଯେହେତୁ ଚାଷରୁ ଏକା ଆମର ଇନକମ୍ ସୋର୍ସ ଆସୁଛେ। ତ ଏଇଟା ତ ବେଶୀ ମୋର୍ ଜୀବନରେ ଲାଭଦାୟକ ହେଇଛେ। ମୋର୍ ପିଲା ଛୁଆର ଭବିଷ୍ୟତ ତାର ଉପରେ ନିର୍ଭର କରୁଛେ। ଫେର୍ ମୋର୍ ଘରର ଇଏ ବି ଚଲାଚଲ ବି ସେଟା ବି ନିର୍ଭର କରୁଛେ। ସେଥିର୍ଲାଗି ଚାଷ ମତେ ବେଶୀ ଇଏ ଲାଭଦାୟକ ହେଇଛେ।
ମ୍ୟାମ୍, ଷ୍ଟାର୍ଟିଂ କେତେ ବର୍ଷ ଆପଣଙ୍କର ଲାଗି କେନ୍ କେନ୍ ଜିନିଷ କିଛି କିଛି ଅସୁବିଧା ହେନ୍ତା ଲାଗୁଥିଲା?
ଷ୍ଟାର୍ଟିଂ ତ 2-3 ବର୍ଷ ଅସୁବିଧା ଥିଲା, କାଁ ଯେ ବେଲେ ଆମର୍ ପାଖେ ପଇସା ବି ନେଇ ଥାଇ, ତ ଆମେ ଲୋକର ସାହୁକାର ଠାନୁ ବି ଉଧାର ଉଧାରି ଆନିକିନା ବି କରୁଥିଲୁ, ସେଟା ଗୋଟେ ପ୍ରୋବ୍ଲେମ। ତାପରେ ଆମେ ତ ଚାଷର କେମିତି କାଣା କରାଯିବା ସେଟା ବି କିଛି ନେଇ ଜାଣିଥାଇ, ତ ସେଟା ଗୋଟେ ବି ପ୍ରୋବ୍ଲେମ ହଉଥିଲା। ତାପରେ ପାଣି ଲାଗି ବି ଟିକେ ଅସୁବିଧା ହଉଥିଲା। ତ ତାପରେ ଆମେ ଯେତେବେଳେ ଟ୍ରେନିଂ ମାନେ ସବୁ ପାଇସାରିଲୁ, ତାପରେ ଆମର ଜ୍ଞାନ କୌଶଳତା ବଢ଼ିଲା ପରେ ଆମେ ଯେତ୍କି ବେଲେ ଷ୍ଟାର୍ଟ କଲୁ, ସେତ୍କି ବେଲେ ଆରୁ ଅସୁବିଧା ଆରୁ ନେଇ ହୋଇନା। କାଁ ଯେ ବେଲେ ଆମେ ସବୁ ଜାଣି ଯାଇଥିଲୁ ନା ଯେ ଏଇଟାକେ ଏମିତି କଲେ ହେଇପାରବା, ତ ଚାରା କେମିତିକିନା ପକା ଯାଇ ପାରବା, ତାପରେ ଗଛ କେମିତିକିନା ରୋପା ଯାଇ ପାରବା, ଏ ସବୁ କେମିତିକିନା ବିଶୋଧନ କଲେ ହେବା, କେତେ ଟାଇମରେ ଔଷଧ ପ୍ରୟୋଗ କଲେ ଠିକ ରହିବା, ଏସବୁ ଜ୍ଞାନ ଯେତେବେଲେ ଆସିଗଲା ସେତ୍କି ବେଲେ ଆରୁ କିଛି ଅସୁବିଧା ନେଇ ହୋଇନି।
ମ୍ୟାମ୍, ମହିଳା ଚାଷ କମ୍ପାନୀ ଗଠନ କରବାର ଲାଗି ଆପଣଙ୍କୁ କେନ୍ତା କିନା ଆଇଡିଆ ଆସିଥିଲା?
ଏଇଟା ତ ଆଇଡିଆ ଆମକେ ଆସିଥିଲା ଦାପ୍ତା ସଂସ୍ଥା ଥ୍ରୁରୁ। ଆମେ ସବୁ SHG ମା ମାନେ ସବୁ ଥିଲୁ। ତାପରେ SHG ରୁ ଆମେ ଗୋଟେ ମହାଲକ୍ଷ୍ମୀ ସମବାୟ ଗୋଟେ ଗଠନ କରିଥିଲୁ 200 ମା କେ ନେଇକିନା। ତ ସେନୁ ଏକା ଆମକେ ଆଇଡିଆଟା ଆସିଥିଲା। ତ ସେ ସମବାୟ ଆମେ ଚିନ୍ତା କଲୁ ଯେ ସମବାୟ ଖାଲି ସମସ୍ତଙ୍କୁ ଟିକେ ଟିକେ ସାହାଯ୍ୟ କରବା ଲାଗି ହେଇପାରୁଛେ, ବାକି ଆର୍ଥିକ ହିସାବରେ ଆମେ ସାହାଯ୍ୟ ନେଇ କରିପାରୁଥାଇ। ତାପରେ ଆମେ ଚିନ୍ତା କଲୁ ଯେ ନାଇଁ, ସମବାୟ ଆମେ ନେଇ ରଖୁନା। ତାପରେ ଆମେ କମ୍ପାନୀ ଷ୍ଟାର୍ଟ କଲୁ। କମ୍ପାନୀ ଗୋଟେ ବ୍ୟବସାୟୀ ସଂସ୍ଥା, ଆରୁ ସେ କମ୍ପାନୀ ଆମେ ଆରମ୍ଭ କରିଥିଲୁ। 2018ରେ ଆମର କମ୍ପାନୀ ଆରମ୍ଭ ହେଇଥିଲା।
ଆଉ ସେତେବେଳେ କେତେ ଲୋକ ସେନେ କାମ କରୁଥିଲେ?
ଆମର ସେତେବେଳେ ଥିଲେ 200। ଏବେ ଆମ କମ୍ପାନୀର ନାଁ ହେଲା ମାଟିପୁତ୍ର ଓମେନ୍ସ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ।
ତ ଆମର ସେ ଏବେ ଅଛେ ଆମର ସେନ 605 ଆମର ସେୟାର ହୋଲ୍ଡର ଅଛନ୍। ଆଉ ଆମର ଏଇଟା 12ଟା ଗାଁକେ ନେଇକିନା ଗଠନ କରାହେଇଛେ। ଆରୁ ଆମର ଦୁଇଟା ପଞ୍ଚାୟତ ଆମର ହେଇଛେ। ଆରୁ ଆମର ଟ୍ରାଞ୍ଜାକ୍ସନ ବି ଏମିତି 40 ଲାଖ ଉପରେ ଚାଲିଛି।
ମ୍ୟାମ୍, ଆଜି ଡେଟ୍ରେ କେତେ ଜଣ ମହିଳା ଆପଣଙ୍କର ସାଙ୍ଗେ ମିଶିକରି କାମ କରୁଛନ୍ ଆଉ ସେମାନଙ୍କ ଜୀବନରେ କାଣା ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ହଁ, ତ ଆମର ସାଙ୍ଗେ ତ ଏବେ 605 ଜଣ ମହିଳା କାମ କରୁଛନ୍ ସାଙ୍ଗେ ମିଶିକିନା। ତ ଆଗରୁ ଯେନ୍ ମହିଳା ମାନେ ଥିଲେ, ଆମର ମା ମାନେ ଥିଲେ, ତ ସେ ଖାଲି ଘର କୋଣରେ ଏକା ଥିଲେ। ତ ଘରୁ ସେମାନେ ପଦାକେ ନେଇ ବାହାରି ପାରୁଥାଇ। ଯେତ୍କି ବେଲେ ଆମେ ଏଇ କମ୍ପାନୀଟା ଗଠନ କଲୁ, ତାପରେ ଏବେ ସେ ମହିଳାମାନେ ଅନେକ ପ୍ରକାର ପରିବର୍ତ୍ତନ ହେଇଛେ। ଫାର୍ଷ୍ଟ ତ ତାଙ୍କର ମାନସିକ ପରିବର୍ତ୍ତନ ହେଇଛେ। ତାପରେ ସେମାନେ ନିଜେ ଯାଇକିନା ବ୍ୟାଙ୍କରେ ବି ଯେତେ ଖାତା ପତ୍ର ଯେମିତି ଅଫିସିଆଲି କାମ ମାନେ ବି ସବୁ କରିପାରୁଛନ୍। ତାପରେ ମୋବାଇଲ ଦ୍ୱାରା ଇନୁନ୍ ବି ସେନେ ପଇସା ବି ଟ୍ରାନ୍ସଫର, ଏମିତି ଅନେକ ପ୍ରକାର ପରିବର୍ତ୍ତନ ତାଙ୍କର ଆସିଛେ। ଆର୍ ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛନ୍। କାଁ ଯେ ଦେଖନ୍, ଆଗ ସେମାନେ ଡରୁଥିଲେ, କାଲି ସ୍ୱାମୀ କାଣା କହିଦେବେ କି, ଫେର୍ ଗାଁ ଲୋକ କାଣା କହିବେ କି, ଏମିତି ଭଳିଆ ତାଙ୍କର ମନରେ ବେଶୀ ଡରଟା ରହିଯାଉଥିଲା। ଏବେ ଆର୍ ସେମାନେ ନେଇ ଡରବାର୍ ଆର୍ ନିଜେ ସବୁ କାମ କରିପାରୁଛନ୍।
ଦର୍ଶକମାନଙ୍କ ଲାଗି ଗୋଟେ ପ୍ରେରଣା ମିଳିବା ହେନ୍ତା କାହାଣୀ ଗୋଟେ କହିବାକେ ଚାହିଁବେ ତୁମେ?
ହଁ, ହେନ୍ତି ତ ଆମର 600 ମାରୁ ଅନେକ ପ୍ରକାର ଆମର ମା ମାନେ ଉପରକେ ତାଙ୍କ ନିଜର ଗୋଡ଼େ ନିଜେ ଠିଆ ହେଇଛନ୍। ତ ସେ ଭିତରୁ ମୁଇଁ ଜଣେ ମାର ନାଁ କହୁଛେଁ। ତ ତାଙ୍କର ନାଁ ହେଲା ପ୍ରମିଳା ପଟେଲ। ତାଙ୍କର ପାଖେ କିଛି ବି ନେଇ ଥାଇ ବେଲେ ଅର୍ଥର ବି ତାଙ୍କର ପାଖେ କମ ଥିଲା, ଫେର ତାଙ୍କର ଜ୍ଞାନ କୌଶଳତା ବି ନେଇଥାଇ। ତାପରେ ଆମେ କମ୍ପାନୀ ଥ୍ରୋରୁ ତାଙ୍କେ ଆଗ 40,000 ଟଙ୍କା ଦେଲୁ। ତ ସେ 40,000 ଟଙ୍କାରେ ସେ ଏବେ କିରାନୀ ଷ୍ଟୋର ଗୋଟେ କରିଛନ୍। ତାପରେ ସେ ତାଙ୍କର ହଜବେଣ୍ଡ ଶଙ୍ଖନଲା, ମକା ଚିପ୍ସ, ଏମିତି ଅନେକ ପ୍ରକାର ସାମାନ ସେ ବନେଇଦେଲେ, ପ୍ୟାକିଂ କରିକିନା ସେ ଦୋକାନ ଦୋକାନକେ ବେଲେ ବିକୁଛନ୍। ତ ବିକି ସାରିଲା ପରେ ସେ ଏବେ ଏନ୍ତା ଇଏ ବିଜନେସମ୍ୟାନ ହେଇଗଲେ ଯେ ସେ ନିଜେ ପୁରା ଘର ଦ୍ୱାର ଗାଡ଼ିକିନା ସେ ଏବେ କିରାନୀ ଷ୍ଟୋର ଭଲସେ ଚଲେଇ ପାରୁଛନ୍।
ମ୍ୟାମ୍, ଏବେ ଆମେ କର୍ମା ଟିକେ ହସି ମଜା।
ହଁ, ଠିକ ଅଛି।
ତ ଏବେ ଆମେ କର୍ମା ରାପିଡ ଫାୟାର, ଯେନ୍ଟା କି ମୁଇଁ ଆପଣକେ ପ୍ରଶ୍ନ ପଚାରିବି, ଆପଣ ଗୋଟେ ପଦେ ଉତ୍ତର ଦେଇପାରିବେ।
ହଁ, ଠିକ ଅଛି।
ତ ପହିଲା ପ୍ରଶ୍ନ ହଉଛି, ସବୁ ଛାତ୍ରଛାତ୍ରୀ ମାନକେ କେନ୍ ଚାଷ ବିଷୟରେ ଜାଣିବା କଥା?
ତ ଏଇ ଜାଗାରେ ମୁଇଁ କହିବି, ତ ସବୁ ଛାତ୍ରଛାତ୍ରୀକେ ଧାନ ଆରୁ ଗହମ ବିଷୟରେ ଜାଣବା କଥା। ଯେହେତୁ ଗହମ ଆରୁ ଧାନ ତ ଆମର ପ୍ରାଧାନ୍ୟ ଖାଦ୍ୟ ଏ, ତ ସେଇଟା ଜାଣବା କଥା।
ଆପଣକେ କେନ୍ ଜିନିଷ ଖାଇବାକେ ଭଲ ଲାଗ୍ସି?
ତ ଆମର ଘରେ ଯେନ୍ଟା ହଉଛି, ଆମେ ତ ପନିପରିବା କରୁଛୁଁ, ଚାଷ କରୁଛୁଁ। ତ ଆମର ଘରେ ଅନେକ ପ୍ରକାର ପନିପରିବା ଅଛି। ତ ସେ ଜାଗାରେ ବେଶୀ କରି ଖାସ୍ ବେଲେ ମୋକେ କାଙ୍କେଡ଼ ଖାଇବାକେ ଖୁବ୍ ଭଲ ଲାଗ୍ସି। କାଁ ଯେ ବେଲେ ସେଟା କଞ୍ଚା ଖାଇବାଟା ଆରୁ ତାର ଗୋଟେ ଅଲଗା ଟେଷ୍ଟ ରହିଥିସି।
ଗୋଟେ ସଫଳ ଉଦ୍ୟୋଗୀର ମୁଖ୍ୟ ଗୁଣ କଣ ଥାଏ?
ଗୋଟେ ସଫଳ ଉଦ୍ୟୋଗୀର ମୁଖ୍ୟ ଗୁଣ ହେଲା ସେ ସମସ୍ତଙ୍କର ମୁହଁରେ ହସ ଫୁଟେଇବା। କାଁ ଯେ ବେଲେ ଦେଖ, ତ ଗୋଟେ ଲୋକର କଥାରେ ଯଦି ଅଲଗା ଲୋକର ପରିବର୍ତ୍ତନ ହେଇପାରୁଛେ, ସେ ପରିବର୍ତ୍ତନ ନେଇକିନା ସେ ଯଦି ଉପରକେ ଉଠି ପାରିକିନା କିଛି ଗୋଟେ କାମ କରିପାରିଛେ, ତ ସେଟା ହିଁ ଗୋଟେ ଉଦ୍ୟୋଗୀର ଭଲ ଗୁଣ।
ଜୈବିକ ଚାଷ କି ପାରମ୍ପରିକ ଚାଷ?
ଏଇଟା ଜୈବିକ ଚାଷ ହେବ।
କେନ୍ ମହିଳା ନେତ୍ରୀ ଆପଣଙ୍କୁ ପ୍ରେରଣା ଦେସନ୍?
ଏ ଜାଗାରେ ମହିଳା ନେତ୍ରୀ ଆମର ପ୍ରେରଣା ତ ନେଇ ଦିଅନ୍, ବାକି ଆମର ଦାପ୍ତା ସଂସ୍ଥା ଅଛନ୍, ସେ ଭିତରେ ଅନେକ ପ୍ରକାର ଆମର ଇଏ ସାଇଣ୍ଟିଷ୍ଟ ମାନେ ଯିଏକି ଜ୍ଞାନ କୌଶଳତା ଇଏ କରସନ୍, ସେମାନେ ଟ୍ରେନିଂ ଦେସନ୍, ସିଆଡ଼ୁ ଏକା ଆମେ ସବୁ ଜାଣସୁଁ।
ଆଉ ଜଣେ ଚାଷୀକୁ କେନ୍ ଅଭ୍ୟାସ ନିହାତି ରଖିବାର କଥା?
ଜଣେ ଚାଷୀକେ ଅଭ୍ୟାସ ତ ରଖବା କଥା, ସକାଳୁ ଉଠିକିନା ତାର ମୁଖ୍ୟ କାମ ହେଲା ତାର ଫିଲ୍ଡକେ ଯିବା, ଆରୁ ଗଛ କେନ୍ତି, କେନ୍ ଗଛ କାଣା ଦରକାର, ତାକେ ପାଣି ଦରକାର, ତାକେ ଖାଦ୍ୟ ଦରକାର, ଅନେକ ପ୍ରକାର ଜିନିଷ ଅଛେ, ସେଟାକେ ସେ ଆଗ ଚେକ୍ କରିବା କଥା।
ଜଙ୍ଗଲ କି କାରଖାନା?
ଜଙ୍ଗଲ।
ଚା କି କଫି?
ଚା।
ଆପଣଙ୍କ ହିସାବରେ ସଫଳତା କଣ?
ମୋର ହିସାବରେ ତ ସଫଳତା ହେଲା ଲୋକେ ହସ ଫୁଟେଇକିନା ତାର ପରିବର୍ତ୍ତନ ଆଣିକିନା ସେ ଯଦି ଅନ୍ୟ ଲୋକେ ଆର୍ 10 ଲୋକେ ଯଦି ସେଟା ସକ୍ସେସ୍ କାମ କରେଇ ପାରିଲା ବେଲେ ସେଟା ହିଁ ମୋର ଲାଗି ସଫଳତା।
ଆପଣଙ୍କର ଜୀବନର ମୂଳ ମନ୍ତ୍ର କଣ?
ମୋର ଜୀବନର ମୂଳ ମନ୍ତ୍ର ହେଲା କର୍ମ। କର୍ମ ହିଁ ଭଗବାନ। ଫଲକେ ଆଶା ନେଇ କରିକିନା କର୍ମ କରି ଚାଲିଥିବ, ପରିଶ୍ରମ କରି ଚାଲିଥିବ, ଯେବେ ନା ଯେବେ ଭଗବାନ ସେଟା ଫଲ ଦେବେ ହିଁ ଦେବେ। ସେଥିଲାଗି କର୍ମ ହିଁ ଭଗବାନ। ଏଇଟା ହେଲା ମୋ ଜୀବନର ମୂଳ ମନ୍ତ୍ର।
ମ୍ୟାମ୍, ଆପଣ ଆପଣଙ୍କର ୱମେନ୍ ଅର୍ଗାନାଇଜେସନର ଯେନ୍ କହୁଥିଲେ, ସେନ କିଛି ଅଧିକା କିଛି ଆମକୁ କହିବେ କି?
ହଁ, ଆମର ଓମେନ୍ସ ଫାର୍ମର ପ୍ରଡକ୍ସନ କମ୍ପାନୀ 2018ରେ ଆମର ଆରମ୍ଭ ହେଇଥିଲା। ସେନୁ ଆମର ମୁଇଁ ତ କହିଥିଲି ଆଗରୁ 605 ମେମ୍ବର ଅଛନ୍ ବୋଲି। ସେ ଭିତରୁ ବି ଆମର 10ଟା ମେମ୍ବର ଆମର ବୋର୍ଡ ମେମ୍ବର ଅଛନ୍। ତ ପାଞ୍ଚ ଜଣ ଅଛନ୍ ପ୍ରମୋଟର ଆଉ ପାଞ୍ଚ ଜଣ ଅଛନ୍ ପ୍ରେସିଡେଣ୍ଟ। ତ ସେ ଭିତରୁ ମୁଇଁ MD ଅଛେଁ। ଆରୁ ଆମର ଏଟା ମାସକେ ଥରେ ଆମର ବୋର୍ଡ ମିଟିଂ ହେସି। ଆରୁ ତାପରେ ଆମର ଆମେ CO ଗୋଟେ ବି ରଖିଛୁଁ, ଯିଏକି କାଗଜ ପତ୍ର ସବୁ ଲେଖା ଲେଖି କରିବେ। ତ ସେ ଜାଗାରେ ଆମେ CO ଗୋଟେ ବି ରଖିଛୁଁ, ଆରୁ ସେ ସବୁ ଦେଖା ରେଖା କରୁଛନ୍। ଆରୁ ମାସକେ ଥରେ ବି ଆମେ ମିଟିଂ କରୁଛୁଁ। ତାପରେ କ୍ୱାର୍ଟରଲି ମିଟିଂ ବି 3 ମାସରେ ଥରେ ବି ଆମେ ମିଟିଂ କରୁଛୁଁ। ସେ ବୋର୍ଡ ମିଟିଂରେ ଆମର ଡିସାଇଡ କରାଯାଇସି ଯେ ପଇସା କେନ୍ ଆଡୁ ଗଲା, କେନ୍ ଆଡ଼େ ଆସିଲା, ଆମେ କେନ୍ ପ୍ରଡକ୍ଟ ବିକଲେ ଅଧିକ ଲାଭ ହେବା, ଏମିତି ଅନେକ ପ୍ରକାର ଆମର ଡିସ୍କସ୍ ହେସି। ଆରୁ ଏମିତି ଆମର ମାସକେ 2 ମାସେ ଥରେ ଆମର ମିଟିଂ ହେଇଯାଏ।
ହଁ ମ୍ୟାମ୍। ଆପଣ ଧାନ ଚାଷ ଜାଗା କଣ ପାଇଁ ଚୁଜ୍ କଲେ?
ତ ଧାନ ତ ଆମର ମୁଖ୍ୟ ଖାଦ୍ୟ, ତ ସେନୁ ଏକା ଆମର ଜୀବିକା ଷ୍ଟାର୍ଟ ହଉଛେ। ତ ସେଥିର୍ଲାଗି ଆମେ ଧାନଟାକେ ଚୁଜ୍ କରୁଛୁ।
ମ୍ୟାମ୍, ଆପଣ ଏ ଯେନ୍ ଧାନ ଚାଷର ଲାଗି କେନ୍ କେନ୍ ଧାନ ବିହନ ମାନେ ଚୁଜ୍ କରିଥିଲେ?
ଆମର ତ ଅଛି ଚାରି ପାଞ୍ଚ ପ୍ରକାର ଧାନ। ସେ ଭିତରୁ ଗୋଟେ ଆମେ ଚୁଜ୍ କରିଛୁଁ ଇଏ ପାଣି ଯମୁନା। ଏ ପାଣି ଯମୁନା ତ ଇତାର କାରଣ ହେଲା ଇତାକେ ବେଶୀ କରି ରୋଗ ଫୋଗ ନେଇ ଲାଗେ। ତ ସେ କାରଣ ଲାଗି ଆମେ ବିହନଟାକେ ଚୁଜ୍ କରୁଛୁ।
ମ୍ୟାମ୍, ଆପଣଙ୍କର ଅନୁସାରେ ଭବିଷ୍ୟତ ଲାଗି ସ୍ଥାୟୀ କୃଷି କେତେ ଜରୁରୀ?
ନିହାତି ଜରୁରୀ। କାଁଜେ ବୋଇଲେ ଆଜିକାଲି ସାଇନ୍ସ ଯୁଗ ହେଲା ନା, ଆରୁ ସବୁ ଲୋକ ଚାକିରି ବାକିରି ଲାଗି ବାହାରକେ ସବୁ ଭାଗି ଯାଉଛନ୍। ସବୁ ଲୋକ ଯଦି ଭାଗି ଯିବେ ବେଲେ ଚାଷ କରବା କି? ଆରୁ ଆମେ ଖାଇମୁ କାଣା? ତ ଖାଦ୍ୟ ହିଁ ଆମର ସବୁ କିଛି। ତ ଆମେ ଚାଷ ନି କଲେ ଖାଇମା କେନ୍ ଆଡୁ? ତ ସେଥିଲାଗି ଚାଷଟା ନିହାତି ଜରୁରୀ।
ଆଜି ଯେନ୍ ପାଣିପାଗ, ଜଳବାୟୁ ମାନେ ବଦଲୁଛେ, ତାର ସାମ୍ନା କରବା ଲାଗି ଚାଷୀ ମାନଙ୍କୁ କାଣା କାଣା କରବା ଦରକାର?
ଏଇ ଜାଗାରେ ଚାଷୀ ବୋଲି କରି ନାଇଁ, ପ୍ରତ୍ୟେକ ମଣିଷକେ ଏଇ ଜାଗାରେ ସମସ୍ତଙ୍କର ଘରେ ଗୋଟେ ଗୋଟେ ଗଛ ଲଗେଇବା କଥା। କାଁ ଯେ ଗଛ ସବୁ ଗଛ କଟାକୁଟି କରିଦେବା ଲାଗି ବର୍ଷା ତ ଠିକ ଟାଇମରେ ତାର ଟାଇମରେ ବର୍ଷା ନେଇ ହେବା। ତ ସେଥିର୍ ଲାଗି ବୋଲିକରି ସମସ୍ତଙ୍କେ ଗୋଟେ ଗୋଟେ ଗଛ ଲଗେଇବା କଥା। ଗଛ ଲଗେଇଲେ ଏକା ବର୍ଷା ହେବା। ତ ବର୍ଷା ହେଲେ ଯାଇକରି ଏକା ଚାଷ ଠିକ ସେ ହେଇପାରବା।
ମ୍ୟାମ୍, ଆପଣଙ୍କର ହିସାବରେ ଆମର ଓଡ଼ିଶାରେ କେନ୍ ଚାଷ କଲେ ଭଲ ରହିବ?
ମୋର୍ ହିସାବରେ ତ ଧାନ ଚାଷ ଏକା। ଯେହେତୁ ଆମେ ଓଡ଼ିଶାର ଲୋକ, ଭାତ ତ ଆମକେ ନିହାତି ଦରକାର, ସେଥିଲାଗି ଧାନ ଚାଷ ନିହାତି ଜରୁରୀ।
ମ୍ୟାମ୍, ଯଦି ଧାନ ଚାଷ ଜରୁରୀ, ତାକୁ ଆଉ କେମିତି କରିକି ତାକୁ ଆମେ ପ୍ରଡକ୍ଟିଭ ବନେଇ ପାରିବା, ବେଶୀ ଫସଲ କରିପାରିବା?
ଧାନ ଚାଷ ଆମେ ତ ଯେମିତି ସେମିତି ଭାବେ ଧାନ ରୋଇ ଦଉଛୁଁ। ତ ସେ ଜାଗାରେ ଆମେ ଲାଇନ୍ ସୁଇଙ୍ଗ ରୁପି ପାରମା। ତାପରେ ଶ୍ରୀ ପଦ୍ଧତିରେ ଆମେ ଧାନ ଚାଷ କରିପାରମା, ଯାହାଫଳରେ ଧାନ ଗଛଟା ହୃଷ୍ଟପୃଷ୍ଟ ହେବା ଆରୁ ପବନ ବି ସେ ଜାଗାରେ ଯାଇପାରବା, ଯାହାକି ରୋଗ ଫୋଗ ଟିକେ ନିୟନ୍ତ୍ରଣ ରହିପାରବା। ସେଥିଲାଗି ଶ୍ରୀ ପଦ୍ଧତିରେ ଆମେ ଧାନ ଚାଷ କରବାଟା ନିହାତି ଜରୁରୀ।
ମ୍ୟାମ୍, ଚାଷବାସକେ ପେସା କରବାର୍ ଲାଗି ଚାହୁଁଥିବା ଆମର ଯୁବପିଢ଼ିକେ ଆପଣ କିଛି କହିବା ଲାଗି ଚାହିଁବେ କି?
ହଁ, ଏ ଜାଗାରେ ମୁଁ କହିଲି ତ ସମସ୍ତେ ପାଠ ପଢ଼ବା ସାଙ୍ଗେ ସାଙ୍ଗେ, ଚାକିରି କରିବା ସାଙ୍ଗେ ସାଙ୍ଗେ ଚାଷକେ ବି ତାଙ୍କର ଲକ୍ଷ୍ୟରେ ରଖବା କଥା। କାହିଁକି ଗୋଟେ ଚାଷୀ ଯଦି ଚାହିଁବା ଭଲ ଭାବରେ ଚାଷ କରିପାରବା ତେବେ ସେ ଚାକିରିଆ ଠାନୁ ବି ଅଧିକ ସେ ଅର୍ଥ ଲାଭ କରିପାରିବେ। କେମିତି ବେଲେ ଗୋଟେ ଚାଷୀ ଯଦି ସେ ଭଲ ଭାବରେ ଚାଷ କରିଥିବା, ବେଲେ ଦିନକେ ଯଦି 2000 ଟଙ୍କା ଧରଲା ବେଲେ ବି ସେ ମାସକେ 7,000 ଟଙ୍କା ଇନକମ୍ କରିପାରବା, ଯେହେତୁ ଚାକିରିଆ ମାନେ ସେ ଏଥିରେ ଦେଇ ବି ପହଞ୍ଚିବେ।
ସମ୍ମାନିତ ଅତିଥି ଶ୍ରୀମତୀ କାମିନୀ ପଟେଲ ମ୍ୟାମଙ୍କର ରିମାର୍କେବଲ ଜର୍ଣ୍ଣି, ବହୁତ ମୂଲ୍ୟବାନ ଅନୁଭବ ଆର୍ କୃଷି, ମହିଳା ସଶକ୍ତିକରଣ ପ୍ରତି ତାଙ୍କର ଇନ୍ସପାୟାରିଂ ଭିଜନ ଆମର ସାଙ୍ଗରେ ସେୟାର କରିଛନ୍ତି। ସେଥିପାଇଁ ଆମର ବିକାଶ ବାଣୀ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ମ୍ୟାମ୍।
ହଁ, ମୁଇଁ ଧନ୍ୟବାଦ ଦେବି ବିକାଶ ସ୍କୁଲକେ, କାଁ ଯେ ସେ ମୋତେ ବିକାଶ ବାଣୀ ସାମ୍ନାକୁ ଆଣିଛନ୍ତି। ଆରୁ ଯେନ୍ ଜାଗାରେ ମୋତେ ପାଞ୍ଚଟା ଗାଁ ଜାଣିଥିଲେ, ସେ ଜାଗାରେ ସେ ଏବେ ଅଧିକରୁ ଅଧିକ ଗାଁ ସେ ଜଣେଇଥିବାରୁ ସେଥିଲାଗି ମୁଇଁ ବିକାଶ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବିକାଶବାଣୀକୁ ବି ବହୁତ ବହୁତ ଧନ୍ୟବାଦ ଦେବି।
Today's conversation reminded us that agriculture is not just about growing crops, it's about preserving nature, nurturing communities, creating opportunities, and building future for generations to come. We hope our listeners, especially students and young minds, have gained new insights from this discussion. Remember, every great change begins with a small step, and every change has the power to transform our lives. Thank you for joining us. Stay curious, and keep learning.
stay inspired,
This is Astha and we are signing off from Vikashvani.
and Adyasha,
Until we meet again with another inspiring story and meaningful conversation, take care and keep making positive differences in the world. Namaskar.